କରିବା ସମୟରେ ଇଷ୍ଟଙ୍କର ଚିନ୍ତା କିପରି ମନୋନିବେଶ କରିବାକୁ ହୁଏ, ଆର ଗୋଟେ ପ୍ରୋସେସ ଅଛି। ସେ ପ୍ରୋସେସଟା ଦୟାକରି ଆପଣ ମାନେ ମୁଁ ଯାହା କହିବି ସେଟା ସମ୍ପୂର୍ଣ୍ଣ ରୂପେ ଠିକ ବୋଲି ନୁହେଁ। ମୁଁ ଗୋଟେ ଲମ୍ବା ସମୟ 3-4 ବର୍ଷ ନାମଧ୍ୟାନ କରିବାର ଗୋଟେ ପ୍ରକ୍ରିୟାରେ ଏବଂ ବହୁ ଜଣ ନାମଧ୍ୟାନ କରୁଥିବାର ଗୋଟେ ପ୍ରକ୍ରିୟାକୁ ଏବଂ ବହି ଏବଂ ଠାକୁରଙ୍କର କହିବା ଏବଂ ପୂଜ୍ୟପାଦ ବଡ଼ଦାଙ୍କର ଯୋଉ ଇଷ୍ଟ ପ୍ରସଙ୍ଗକୁ ନେଇ ଗୋଟେ ମୁଁ ସିକ୍ୱେନ୍ସ ତିଆରି କରିଛି, ଯୋଉ ସିକ୍ୱେନ୍ସ ଗୁଡ଼ିକ ମେ ବି ଆପଣଙ୍କୁ ହେଲ୍ପଫୁଲ ହେଇପାରେ। ମୁଁ ଗୋଟେ ତାକୁ ପର୍ଯ୍ୟବେକ୍ଷଣ କରୁଛି। ଫାର୍ଷ୍ଟ ହେଲା, ଯେତେବେଳେ ଆମେ ଚକ୍ର ଫଟୋଟି ରଖୁ, ସେଇ ସମୟରେ ଆମେ 2ରୁ 3 ମିନିଟ ଯାହା କୁହାଅଛି ମନୋନିବେଶ କରୁ, ମନକୁ କନସେନ୍ଟ୍ରେସନ ଟାକୁ ବଢେଇବା ପାଇଁ। ଏବଂ ଆ ପରେ ଫାଷ୍ଟ ପୂଜ୍ୟପାଦ ବଡ଼ଦା ତାଙ୍କର ନାମଧ୍ୟାନରେ କହିଛନ୍ତି କିପରି କରନ୍ତି, ସେଇଟାକୁ ଫଲୋ କରିବାକୁ ହୁଏ। ଏଟା ବହୁତ କାର୍ଯ୍ୟର ଫଳ ଦେଇଛି ମୋ ଲାଇଫରେ। ଯେପରି ଆମେ ପରିବେଶ ସହିତ ଯୋଡି ହେଇକି ରହୁ, ସମସ୍ତଙ୍କ ସହିତ କୋଉଠି ଖିଟପିଟ ଲାଗି ରହିଥାଏ, କିଏ ଗୋଡ ଟାଣୁଥାଏ, କିଏ ଆମେ କୋଉଠି ଗୋଡ ଟାଣୁଥାଉ, କାହାକୁ ଆମେ ପସନ୍ଦ କରୁନା, କିଏ ଆମକୁ ପସନ୍ଦ କରନ୍ତିନି, କିଏ ଆମ ପଛରେ ଲାଗେ, ଆମେ କାହା ପଛରେ ଲାଗୁ, ଏଭଳିଆ ଛକା ପଞ୍ଝା ସମସ୍ତଙ୍କ ଜୀବନରେ ଲାଗି ରହିଛି, ଚାଲି ରହିଛି। କିନ୍ତୁ ତା ଭିତରେ ଦେଇକି ଠାକୁରଙ୍କୁ ପ୍ରତିଷ୍ଠା କରିବାକୁ ଗଲେ ଏଇ ଗୋଟେ ଉପାୟଟା ବହୁତ କାର୍ଯ୍ୟକାରୀ ହୁଏ। ଆଖି ମୁଜି ଯେତେବେଳେ ଆମେ ଭାବୁ ଠାକୁରଙ୍କୁ, ସେ ସମୟରେ ପ୍ରଥମ ଜିନିଷ ହେଲା ଯେ ଆମେ କାହା କାହା କଥା, କାହା କାହା ମାନେ କୋଉ କୋଉ ମଣିଷ ମାନଙ୍କର, କୋଉ କୋଉ ସମ୍ପର୍କ ମାନଙ୍କର, ସମ୍ପର୍କୀୟ ମାନଙ୍କର ମୁଖ ମନେ ପଡେ, ସେମାନଙ୍କ ପାଇଁ ମଙ୍ଗଳ ପ୍ରାର୍ଥନା କରିବାକୁ ହୁଏ। ଯାହାର ମନେ ପଡିଲା ମଙ୍ଗଳ ପ୍ରାର୍ଥନା କରିବାକୁ ହୁଏ। ପୂଜ୍ୟପାଦ ବଡ଼ଦାଙ୍କର ପ୍ରିନ୍ସିପଲ ହେଲା ଏଇଆ ଯେ ସମସ୍ତଙ୍କ ପାଇଁ ସେ ମଙ୍ଗଳ ପ୍ରାର୍ଥନା କରନ୍ତି ଠାକୁରଙ୍କ ଶ୍ରୀଚରଣରେ। ତାପରେ ସେ ଭାବନ୍ତି ଯେ ସେ ଭାଇଟି ମୋର ପ୍ରତି ଗୋଟେ ବିଦ୍ୱେଷ ଭାବ ରଖିଛି, ସେ ଭାଇଟି ମୋର ଶତ୍ରୁତା ଭାବ ରଖିଛି, ତାଙ୍କ ପାଇଁ ମୁଁ ଶ୍ରୀ ଠାକୁରଙ୍କ ପାଖରେ ମଙ୍ଗଳ ପ୍ରାର୍ଥନା କରିବି। ପୂଜ୍ୟପାଦ ବଡ଼ଦାଙ୍କର କହିବା କଥା ଯେ ଆମର ବି ସେପରି କରିବା ଦରକାର ଯେ ଆମ ପ୍ରତି ଯିଏ ଉଦାସୀନ ମନୋଭାବ ରଖୁଛି, ଆମ ପ୍ରତି ଯିଏ ଶତ୍ରୁ, ଯିଏ ଆମର ବିଦ୍ୱେଷ ଭାବ ରଖୁଛି, ତାଙ୍କ ପ୍ରତି ଆମର ଲମ୍ବା ସମୟ ଧରିକିରି ତାଙ୍କର ମଙ୍ଗଳ ପ୍ରାର୍ଥନା କରିବା ଦରକାର। ଦେଖିବେ ଯେ କୌଣସି ଗୁରୁ ଭାଇ କିମ୍ବା କୌଣସି ଠାକୁରଙ୍କୁ ନ ଧରିଥିବା କେହି ଭାଇ ଜଣେ ପରିବେଶରେ ଯଦି ଆମକୁ କୌଣସି କ୍ଷିପ୍ତ କରେଇଥାନ୍ତି, ତାହେଲେ ଆମକୁ ଯଦି ମଙ୍ଗଳ ପ୍ରାର୍ଥନା କରିବା ବାଧ୍ୟ ହୁଏ ଏବଂ କରିବାର ଗୋଟେ ପ୍ରୋସେସରେ ଲାଗି ରହୁ, ଅଭ୍ୟସ୍ତ ହେଇଥାଉ କରି କରି, ତାହେଲେ ସାଧାରଣତଃ ଭାବରେ ଆମର ଯୋଉ ଭିତରେ ଗୋଟେ ରାଗ ଥାଏ, ତାଙ୍କ ପ୍ରତି ଗୋଟେ କ୍ରୋଧ ଭାବ ଥାଏ, କ୍ଷୋଭ ଭାବ ଥାଏ, ସେଇଟା କମିଯାଏ, ନିରସନ ହେଇଯାଏ ଏବଂ ଭାଇକୁ କିପରି କୋଳେଇ ଧରିବା ସେଇ ବିଷୟରେ ଚିନ୍ତା ଆସେ। ଭାଇଟି ନଥିଲେ ଯେ ମୋର କଣ ଅସୁବିଧା ହବ ସେ ପ୍ରତି ଗୋଟେ ଭାବ ଆସେ। ଭାଇଟି ଯେ ମୋର କେତେ ଉପକାର କରିପାରିବେ ଆଗକୁ ତାର ଗୋଟେ ଭାବ ଆସେ। ଭାଇଟିକୁ ହରେଇ ଦେଲେ ତାଙ୍କ ଜାଗାରେ ଆଉ ତାଙ୍କ ଭଳି ବୈଶିଷ୍ଟ୍ୟ ପାଣି ବୈଶିଷ୍ଟ୍ୟର, ତାଙ୍କ ଭଳି ବୁଝିବାର, ତାଙ୍କ ଭଳି ଜାଣିବାର, ତାଙ୍କ ଭଳି ଭଲ କରିବାର ଆଉ କୌଣସି ରିପ୍ଲେସମେଣ୍ଟ ନାହିଁ। ତେଣୁ ଭାଇଙ୍କୁ ହରେଇବା ନାହିଁ, ରାଗିବା ନାହିଁ, କୌଣସି କ୍ଷୋଭ ପ୍ରକାଶ କରିବା ନାହିଁ, ଏଇ ଚିନ୍ତାଟା ଆସିଯାଏ। ଏଗୁଡ଼ିକ ଆସୁ ଆସୁ ମନରେ ଗୋଟେ ପବିତ୍ରତା ଭାବ ସୃଷ୍ଟି ହୁଏ। ନାମଧ୍ୟାନଟା ଗୋଟେ ପବିତ୍ରତା ଭାବ ଗୋଟେ ସୃଷ୍ଟି କରିବାର ଗୋଟେ ମୁଖ୍ୟ ମାନେ ଟୁଲ, ଏବଂ ଏଇଟା ହଉଛି ପ୍ରଥମ ଯୋଉଥିରେ କି ମନଟାକୁ ଶୁଦ୍ଧ କରିନିଏ। ଆମର ଗୋଟେ ନେଗେଟିଭ ଥଟ୍ ଆସେ ନା କାହା ପ୍ରତି, ନହେଲେ କଣ ହୁଏ, ଆଖି ମୁଜିକିରି ଭାବୁଥାଉ ଏବଂ ନେଗେଟିଭ ଥଟ୍ ଗୁଡ଼ିକ ବଢି ଯାଉଥାଏ। ସୁନ୍ଦର ଭାବରେ ପୂଜ୍ୟପାଦ ବଡ଼ଦାଙ୍କୁ ପ୍ରଶ୍ନ ପଚରା ହେଇଛି ଯେ ନାମ କଲେ ତ ବେଳେ ବେଳେ ଯଦି କାମ ପ୍ରତି, କାମ ଭାବ ପ୍ରତି ମନ ଥାଏ ବହୁତ ବଢିଯାଏ। ପୂଜ୍ୟପାଦ ବଡ଼ଦା କହୁଛନ୍ତି ସେ କାମର ହିଁ ଧ୍ୟାନ କରେ। ଏଇଟା ରେଫରେନ୍ସେସ୍ ଅଛି, ଦେଲେ ମୁଁ ଇଷ୍ଟ ପ୍ରସଙ୍ଗ ପଚାରିଲେ ଇଷ୍ଟ ପ୍ରସଙ୍ଗର ମୁଁ ଆଣିକି ଆପଣଙ୍କୁ ଦେଇପାରିବି। ଏବଂ ଯଦି ଇଷ୍ଟଙ୍କ ପ୍ରତି ସେ ମନୋନିବେଶ କରେ ତାହେଲେ କାମ ଭାବ କଟିଯାଏ, ଏଭଳିଆ ରାଗ ଭାବ କଟିଯାଏ, ଏଭଳିଆ ଲୋଭ ଭାବ ବି କଟିଯାଏ। ଠାକୁରଙ୍କୁ ଆମ ମନ ଭିତରକୁ ଆଣିବାକୁ ପଡିବ। ତାର ପ୍ରଥମ ସୋପାନ ହେଲା ଅନ୍ୟର ମଙ୍ଗଳ ପ୍ରାର୍ଥନା କରିବା। ପରିବେଶ ନଥିଲେ ଆମେ ବଞ୍ଚି ପାରିବୁନି। ପରିବେଶ ହିଁ ଆମକୁ ବହୁତ କିଛି ଦେଇଛି ବୋଲି ଆଜି ବଞ୍ଚିଛୁ, ଆଜି କିଛି କାଢୁ ଆମେ କାଢୁଛୁ କି କହୁଛୁ ଆମେ କରିଛୁ ବୋଲି। ତା ଭିତରେ ବାପାଙ୍କର କି ମାଙ୍କର କି ପରିବେଶ, ଆମ ଘରର ସଦସ୍ୟ ମାନଙ୍କର, ପରିବେଶରେ ବହୁତ ଭାଇମାନଙ୍କର, ସର୍ବୋପରି ଠାକୁରଙ୍କର ବହୁତ କିଛି ଅଛି ଅବଦାନ, ଯୋଉଟା ପାଇଁ ଆମେ ଚାଲିଛୁ। ସେଇଟାକୁ ମନେ ପକେଇବାକୁ ହୁଏ, ହେଲେ ଆମ ଭିତରେ ସେ ଭାବ ଆସେ ନା, ମଙ୍ଗଳ ଭାବ ଆସେ, ମଙ୍ଗଳ କରିବାର ଭାବ ଆସେ। ଦ୍ୱିତୀୟ ପଏଣ୍ଟ ହେଲା ଶ୍ରୀ ଶ୍ରୀ ଠାକୁରଙ୍କର ଚାଲି ଚଳଣ, ଆଚାର ବ୍ୟବହାର, ଇଚ୍ଛା କଣ, ଚାହୁଁଛନ୍ତି କଣ, ପସନ୍ଦ କଣ, ନାପସନ୍ଦ କଣ, ତାଙ୍କର ଆଦେଶ କଣ, ନିର୍ଦ୍ଦେଶ କଣ, ଏଗୁଡ଼ିକ ମନରେ ଭାବିବାକୁ ହୁଏ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁରଙ୍କର କହିଛନ୍ତି ଯେ ନାମୀ ପ୍ରତି ଆନତି ରଖି ନାମ କର ତୁ ମନେ ମନେ, ସଙ୍ଗେ ସଙ୍ଗେ କରିବୁ ଚିନ୍ତା ନାମୀର ଯେ ସବୁ ଅଛି ଗୁଣେ।
ଆମେ ଯାଉ ଦେଓଘର, ଦେଓଘରରେ ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କୁ ଦେଖୁ, ସକାଳୁ କେତେବେଳେ ଉଠନ୍ତି, କେମିତି ସେ ଜୀବନକୁ ମାନେ ଦୈନନ୍ଦିନ ତାଙ୍କର ଚଳଣିଟା କିପରି ରହେ ଏବଂ ସେ କିପରି ପରିବେଶ ସହିତ ଯୋଡ଼ି ହେଇକି ପରିବେଶର ମଙ୍ଗଳ କରୁଛନ୍ତି, କିପରି ଘର ପରିବାର ତାଙ୍କର ଦାୟିତ୍ୱକୁ ନିର୍ବାହ କରୁଛନ୍ତି, କିପରି ଭାବରେ ତାଙ୍କ ପଛ ତାଙ୍କୁ ବି ବହୁତ ଜଣ ସାଥ ଦଉନାହାନ୍ତି, ତାଙ୍କୁ ବି ବହୁତ ଜଣ ତାଙ୍କ କଥା ନେଉନି ଯେ ଚାଲୁନାହାନ୍ତି, ବହୁତ ଜଣ ଇଷ୍ଟଙ୍କ ବିରୋଧୀ ହେଇ ଉଠୁଛନ୍ତି, ତାଙ୍କୁ କିପରି ନିରସନ କରୁଛନ୍ତି, ତାଙ୍କୁ କିପରି ବୁଝାଉଛନ୍ତି, ନିଜ ଜୀବନରେ ସେ କିପରି ଭାବରେ ଏତେ ଉଦାର ଆଉ କେତେ ମହାନ ହେଇ ଉଠିଛନ୍ତି, କୋଉ କ୍ୟାରେକ୍ଟର ଲକ୍ଷଣ ସେ କିପରି ଭାବରେ ସେ ଇମ୍ପ୍ରୋଭାଇଜ କରୁଛନ୍ତି, କିପରି ଭାବରେ ସେ କ୍ୟାରେକ୍ଟରକୁ ନିଜ ଭିତରେ ଆଣୁଛନ୍ତି, କିପରି ଭାବରେ ଠାକୁରଙ୍କୁ ନେଇକି ସେ କଣ୍ଟିନ୍ୟୁ କରୁଛନ୍ତି ତାଙ୍କ ଜୀବନ ଯାପନ, ଯୋଉଟାକୁ ଭାବି ନେଲେ ମନେ ପଡେ ବହୁତ କିଛି କଥା, ବହୁତ କିଛି ଫାଙ୍କ, ବହୁତ କିଛି ଭୁଲ ନିଜ ଭିତରେ ଆମେ ଯୋଉ ଗୋଟେଇ ନେଇଛୁ, ଆମେ ଯୋଉ ନିଜର ପ୍ରବୃତ୍ତିକୁ ନେଇ ତାକୁ ବାନ୍ଧି ପକେଇଛୁ ଜୀବନରେ ବଡ କରିକିରି, ଏବଂ ସେଥିପାଇଁ ଆମେ ଯୋଉ ଉବୁଟୁବୁ ହଉଛୁ ସେଗୁଡିକ ଧରା ପଡେ। ଏବଂ ଆସ୍ତେ ଆସ୍ତେ ଏଗୁଡିକ ଚିନ୍ତା ଠାକୁରଙ୍କର କରିବାର ବା ମାନେ ଆଚାର୍ଯ୍ୟ ଦେବଙ୍କର କରିବାର, ଠାକୁରଙ୍କ ପ୍ରତି କରିବାର ଯୋଉ ଭାବ, ଯୋଉ ଉପାୟରେ କରୁଛନ୍ତି, ତାକୁ ଯଦି ଆମେ ଶୈଳୀଟାକୁ ପ୍ରତ୍ୟେକ ଦିନ ଚିନ୍ତା କରୁ, ତାହେଲେ ଆମ ଶୈଳୀଟା ଧୀରେ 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 ସେ ପ୍ରକାର ହେବାର ଆରମ୍ଭ ହୁଏ ଏବଂ ଲମ୍ବା ସମୟ ପରେ ସେଟା ହୁଏ ମଧ୍ୟ। ନାମଧ୍ୟାନରେ ତୃତୀୟ ପଏଣ୍ଟ ହେଲା ନାମ ଆଉ କାମ। ଖାଲି ଭାବିଲେ ହୁଏ ନା, ଚିନ୍ତା କଲେ ହୁଏ ନା, କାମ କରିବାକୁ ହୁଏ। ଯଦି କୌଣସି ଆନନ୍ଦ ବଜାର ଦାୟିତ୍ୱ ଆମେ ନେଇଛୁ, ପ୍ରସାଦ ସେବନ ଦାୟିତ୍ୱ ମନ୍ଦିରରେ ନେଇଛୁ, ଆମକୁ ଚିନ୍ତା କରିବାକୁ ହବ ପୁଙ୍ଖାନୁପୁଙ୍ଖ ଭାବରେ, କାହାର ସାହାଯ୍ୟ ଲୋଡା, କିଏ ଆମକୁ କୌଣସି ଅସୁବିଧାରେ ସାହାଯ୍ୟ କରିପାରେ, କେତେର କଲେକ୍ସନ ହବ, କିପରି ଭାବରେ ଆମେ ପରିବେଷଣ କରିବୁ, କୋଉ ପ୍ରକାର ପ୍ରତିବନ୍ଧକ ଅଛି ତାକୁ ଦୂରେଇ ପାରିବୁ, ସବୁ ଭାବିବାକୁ ହୁଏ। କିନ୍ତୁ ଭାବିଲେ ହୁଏ ନା, କରିବାକୁ ହୁଏ। ଏବଂ କଲେ ଆପଣ ଯୋଉ ଚିନ୍ତା କରିଥିଲେ ସେ ଚିନ୍ତାର ପରିଣାମ ସ୍ୱରୂପ କଣ ହେଲା, ତା ଭିତରେ ସଂଯୋଗ କେତେ, ସଂଯୋଗ ହେଲା ନାହିଁ କୋଉଥିପାଇଁ, ଏସବୁ ଜିନିଷ ପୁଣି ନାମଧ୍ୟାନ ଭାବିବାକୁ ହୁଏ। ତାହେଲେ କଣ ହୁଏ, ସେଇ କର୍ମଟି ଯେତେବେଳେ ନେକ୍ସଟ ଉତ୍ସବରେ ଆମେ କରୁ, ପୁଣି ବହୁତ ଇମ୍ପ୍ରୋଭାଇଜ ହେଇଯାଇଥାଏ, ବହୁତ ସୁନ୍ଦର ଭାବରେ ଆମେ କରିପାରୁ। ତେଣୁ ଭାବିବା ସହିତ କରିବା ବି ହିଁ ଦରକାର, ନହେଲେ ତାଳମେଳ ରହେ ନା। ଏଇଟା ତୃତୀୟ ଜିନିଷ। ଚତୁର୍ଥ ଜିନିଷ ହେଲା ପ୍ରତ୍ୟେକ ଜିନିଷରେ କାରଣ ଜଗତକୁ ଓହ୍ଲେଇବାକୁ ହୁଏ। ଏ ଭାଇଟି ମୋ ପ୍ରତି ବିଦ୍ୱେଷ ଭାବ ସୃଷ୍ଟି କରିଛନ୍ତି, ତାର କାରଣ କଣ, ମୁଁ କଣ ଭୁଲ କରିଛି ଯେ ସେ ମୋ ପାଇଁ ବିଦ୍ୱେଷ ଭାବ ସୃଷ୍ଟି କଲେ? ତେଣୁ ଏଇ କାରଣକୁ ଯିବାକୁ ହୁଏ, ଷ୍ଟେପ ବାଇ ଷ୍ଟେପ ଓହ୍ଲେଇବାକୁ ହୁଏ, ଜାଣିବାକୁ ହୁଏ ଭୁଲ ମୋ ଭିତରେ କଣ ଅଛି ଯୋଉଥିପାଇଁ ଜଣେ ପରିବେଶରେ ମୋ ପ୍ରତି ବିଦ୍ୱେଷ ଭାବ ସୃଷ୍ଟି କରିଛି। ପ୍ରତ୍ୟେକ ଜାଗାରେ କାରଣ ଜଗତକୁ ଓହ୍ଲେଇବାକୁ ହୁଏ, ସୂକ୍ଷ୍ମ ସ୍ତରକୁ ଗଲେ ହିଁ କାରଣ ଜଗତକୁ ଓହ୍ଲେଇ ହୁଏ। ଯଦି ଆମେ ଲମ୍ବା ସମୟ ନାମଧ୍ୟାନ କରୁ, କାରଣ ଜଗତକୁ ଓହ୍ଲେଇବା ସହଜ ସାପେକ୍ଷ ହୁଏ, କାରଣ କନସେନ୍ଟ୍ରେସନ ଯେତେ ଫୋକସ୍ଡ ହୁଏ, ଯେତେ ବେଶୀ ହୁଏ, ସେତେ ହିଁ ଆମେ କାରଣ ଜଗତକୁ ବା ସୂକ୍ଷ୍ମ ଜଗତକୁ ଓହ୍ଲେଇ ପାରୁ। ଏବଂ ଆଉ ଗୋଟେ ସବୁଠୁ ବହୁତ ବଡ ଜିନିଷ, ନାମଧ୍ୟାନ କରୁଥିବା ବେଳେ ପାରାଲାଲି ଅସଦାଚାର ସମ୍ପନ୍ନ କନେକ୍ସନ ରଖିବା କିମ୍ବା ଟିଭିରେ ଅଶ୍ଳୀଳତାକୁ କିମ୍ବା ନେଗେଟିଭ ଥଟ୍କୁ ପ୍ରଶ୍ରୟ ଦବା କିମ୍ବା ଅଧିକ ଆହାର କରିବା, ରାଜସିକ କିମ୍ବା ତାମସିକ ଏଗୁଡ଼ିକ ଆହାର କରିବା, କୁସଙ୍ଗ, ଏଗୁଡ଼ିକ କଣ କରେ ନା ନାମଧ୍ୟାନର ଫଳଟାକୁ ନିଷ୍ଫଳ କରେ। ଗୋଟେ ଆଡେ ଫଳ ପ୍ରତି ଜୋର ଦବା, ଗୋଟେ ଆଡେ ନିଷ୍ଫଳ ପ୍ରତି ବି ଜୋର ହେଇଯାଏ ଏବଂ ଆ ଫଳରେ କାର୍ଯ୍ୟ କିଛି ହୁଏ ନା। ଏଇଭଳିଆ ଭାବରେ ନାମଧ୍ୟାନକୁ ଇଷ୍ଟଙ୍କ ଚିନ୍ତାରେ ମନୋନିବେଶ କରିବାର ପ୍ରକ୍ରିୟାର କିଛି ଜିନିଷ କହିଲି। ହୁଏତ ଆହୁରି ବି ଆପଣ କରୁଥିବେ, ବହୁ ଜିନିଷ ତଥ୍ୟ ଆସିପାରେ। ଯେତିକି ଜାଣିଛି ସେତିକି ଜଣେଇଲି। ରହିଲି, ଜୟଗୁରୁ। ଆପରେ ଆମର ସର୍ତ୍ତ ଭାଇ ଅଛନ୍ତି, ସେ ଉତ୍ତମ ନାମଧ୍ୟାନରେ ଆହାରର ଭୂମିକା ବିଷୟରେ କହିବେ ଏବଂ ଏଇ କହିବା ଭିତରେ ଦେଇକିରି ବହୁ ଜିନିଷ ବହୁ ଜଣ ଜାଣିନଥିବେ, ସେଥିପାଇଁ ମୁଁ ବହିମାନଙ୍କରୁ କଲେକ୍ସନ କରି ରେଫରେନ୍ସେସ୍ ଗୁଡାକ ଆପଣଙ୍କୁ ସ୍ଲାଇଡରେ ଦେଖେଇବି ଏବଂ ଏଗୁଡ଼ିକ ପଛରେ ଚାହିଁଲେ ମୋଠୁ ନେଇପାରିବେ।